ଏହି ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଦୟାକରି କେହି ଦେହକୁ ନେବେ ନାହିଁ, ନହେଲେ ଆମେ ଦାୟୀ ହେବୁ ନାହିଁ।
ଜଣେ ଚୋର ସ୍ୱାମୀକୁ ତା ସ୍ତ୍ରୀ 10 ଟଙ୍କା ଦେଇ କହିଲା, ଯାଅ ବଜାରରୁ ପରିବା ନେଇ ଆସିବ। ସ୍ୱାମୀ ଜଣକ କହିଲା, ଆରେ 10 ଟଙ୍କାରେ କେତେଟା ପରିବା ହେବ? ସ୍ତ୍ରୀ ଜଣକ କହିଲା, ଆରେ ତମେ ତ ସବୁଦିନ ଯାଅ, 10 ଟଙ୍କାରେ ବ୍ୟାଗ୍ ଫୁଲ୍ କରିକି ଆଣ। ସ୍ୱାମୀ ଜଣକ କହିଲେ, ଆରେ ମାର୍କେଟକୁ ଗଲେ 10 ଟଙ୍କାରେ ବ୍ୟାଗ୍ ଭରିକି ପନିପରିବା, କ୍ଷୀର ପ୍ୟାକେଟ୍ ଆଣୁଥିଲି। ଏବେ ଯୁଗ ବଦଳିଗଲାଣି ଲୋ। ଶଳା ଦୋକାନୀ ସବୁ ଜାଗାରେ ପୁରା CCTV camera ଲଗାଇ ଦେଇ ସାରିଲେଣି। ଶିକ୍ଷକ ବହୁତ ପ୍ରକାର ରଚନା ଛୁଆମାନଙ୍କୁ ସବୁ ଶିଖେଇଲେ। ଉଦାହରଣ, ଗାଈର ଆତ୍ମକାହାଣୀ, ବୁଦା ପ୍ରେମ ଦେଖି ପେଣ୍ଠିର ଆତ୍ମହତ୍ୟା, ଚଡ଼ି ହଜିଗଲା ନଈ ବଢ଼ିରେ, ଏମିତି ଅନେକ ରଚନା ସବୁ ଶିକ୍ଷକ ପିଲାମାନଙ୍କୁ ସବୁ ଲେଖେଇ ଦେଲେ। ତାପରେ ଶିକ୍ଷକ ଚିନ୍ତା କଲେ, ଏଥର କ'ଣ ରଚନା ପିଲାମାନଙ୍କୁ ଦେବା? ଶିକ୍ଷକ ଚିନ୍ତା କରୁ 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 ହଠାତ୍ ମନ ଗୋଟେ ଉଙ୍କି ମାରିଲା କରୋନା କଥା। ଶିକ୍ଷକ ଚିନ୍ତା କଲେ, କରୋନା ବିଷୟରେ ଛୁଆମାନଙ୍କୁ ଗୋଟେ ରଚନା ଲେଖିବା ପାଇଁ କହିବା। ଶିକ୍ଷକ ପିଲାମାନଙ୍କୁ କହିଲେ, ଆରେ ପିଲାମାନେ, ଏଥର ତୁମେମାନେ କରୋନା ବିଷୟରେ ଗୋଟେ ରଚନା ଲେଖିକି ଆଣିବ। ପିଲାମାନେ ସମସ୍ତେ ହାତ ଟେକିଦେଲେ, ସାର୍ ଏଇ ଗୋଟେ କଥା 5 ମିନିଟ୍ରେ ଲେଖିକି ଆମେ ଉଡ଼େଇଦେବୁ। ଶିକ୍ଷକ କହିଲେ, ହଉ ଦେଖିବା କେତେ କାଢ଼ୁ, ବର୍ତ୍ତମାନ ଲେଖିଲ ଦେଖି। ପିଲାମାନେ ବସିକି ଲେଖିଲେ। କିଛି ସମୟ ପରେ ପିଲାମାନେ ହାତ ଟେକିଦେଲେ, ସାର୍ ଆମେ ସବୁ ଲେଖି ସାରିଲୁଣି। ଶିକ୍ଷକ ଗୋଟେ ଲାଷ୍ଟର ଗୋଟେ ଟୁଇଁ ବୋଲି ଗୋଟେ ଛୁଆଟେ ବସିଥାଏ, ତାକୁ ଡାକିଲେ, ଆଲୋ ଟୁଇଁ, ଆଇଲୁ ଆଇଲୁ, ତ ଖାତା ଦେଖିବା। ଟୁଇଁର ଖାତାରେ ଲେଖା ହେଇଥିଲା କରୋନା ଉପରେ ଏକ ରଚନା। କରୋନା ଏକ ବହୁତ ବଡ଼ ପର୍ବ ଅଟେ, ଯାହାକି ହୋଲି ପରେ ପରେ ଆସିଥାଏ ଏବଂ ବହୁତ ଦିନ ଧରି ଚାଲିଥାଏ। ଏହି ପର୍ବରେ ଘରେ ବହୁତ କିସମର ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ଘରେ ସମସ୍ତେ ଏକାଠି ରହିଥାନ୍ତି। ଏହି ସମୟରେ ସ୍କୁଲ କଲେଜ ସବୁ ଛୁଟି ରହିଥାଏ। ଦୋକାନ ବଜାର ଅଫିସ ସବୁ ଛୁଟି ରହିଥାଏ। ସମସ୍ତେ ଏକାଠି ହୋଇ ଏହାକୁ ପାଳନ କରିଥାନ୍ତି। ଏହା ହେଉଛି ଏକ ଏକତାର ପର୍ବ। ଏହା ପାଳନ କଲାବେଳେ ସମସ୍ତେ ମୁହଁରେ ମାସ୍କ ଲଗାଇବା ସହ ସୋସିଆଲ ଡିଷ୍ଟାନ୍ସିଂ ନିୟମକୁ ମାନି ଚଳିବା। ଏସବୁ ରଚନା ଦେଖିକି ସାର୍ଙ୍କ ମୁଣ୍ଡ ଟିଣ। ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗୁଥାନ୍ତି। ସ୍ତ୍ରୀ କହୁଥାଏ, ମୋତେ ପଇସା ଦିଅ, ମୁଁ ଚପଲ ଆଣିବି। ସ୍ୱାମୀ କହୁଥାଏ, ମୁଁ ମାର୍କେଟରୁ ଫେରିଲା ବେଳେ ତୁମ ପାଇଁ ଚପଲ ନେଇ ଆସିବି। ସ୍ତ୍ରୀ ଜଣକ କହୁଥାଏ, ନା ନା, ତୁମେ ମୋ ପାଇଁ ଭଲ ଚପଲ ବାଛି ଆଣିପାରିବ ନାହିଁ, ଗୋଟେ ଏମିତି ସେମିତି ନେଇ ଆସିବ, ମୋର ପସନ୍ଦ ହେବ ନାହିଁ। ସ୍ୱାମୀ କହିଲେ, ହଉ ଠିକ୍ ଅଛି, ତାହେଲେ ପଇସା ନେଇଯାଅ, ନିଜେ ଯାଇକି ମାର୍କେଟରୁ ଆଣ ଚପଲ। ସ୍ତ୍ରୀ ଲୋକଟି କହିଲା, ହଉ ଠିକ୍ ଅଛି, ଦିଅ। ପଇସା ନେଲା। ପଇସା ନେଇକି ସ୍ତ୍ରୀ ଲୋକଟି ମାର୍କେଟକୁ ଗଲା। ମାର୍କେଟକୁ ଯାଇକି ଚପଲ ଦୋକାନ ପାଖରେ ପହଞ୍ଚିଲା। ଦେଇକି ଦୋକାନୀ କହିଲା, ଆରେ ଭାଇ, ମୋତେ ଚପଲ ଦେଖେଇଲ। ଦୋକାନୀ ଜଣକ କହିଲେ, ଭଉଣୀ, କେତେ ନମ୍ବର ଚପଲ? ସ୍ତ୍ରୀ ଲୋକଟି କହିଲା, 36 ନମ୍ବରର। ଦୋକାନୀ ଜଣକ ଆଶ୍ଚର୍ଯ୍ୟ ହୋଇକି ଟିକେ ଚମକି ପଡ଼ିଲେ। ଦେଇକି ଟିକେ ନମ୍ର ଭାବରେ କହିଲେ, ଭଉଣୀ, ଟିକେ ଭଲ କରି ମନେ ପକାଅ, କ'ଣ ନେବା ପାଇଁ ଆସିଥିଲ? ପତ୍ନୀ ତା ପତିକୁ ମେସେଜ କଲା ଯେ ଅଫିସରୁ ଫେରିଲା ବେଳେ ବାଟରୁ ପନିପରିବା କିଣି ଘରକୁ ଆସିବ, ଯେମିତି ଭୁଲରେ ବି ଭୁଲି ନଯାଅ। ଆଉ ସବିତା ଭାଉଜ, ତୁମକୁ ନମସ୍କାର ଜଣାଉଛି। ପତି ଜଣକ କହିଲେ, ଆରେ ଏଇ ସବିତା ଭାଉଜ କିଏ? ପତ୍ନୀ କହିଲେ, ନା କେହି ନୁହେଁ, ମୁଁ କେବଳ ନିଶ୍ଚିତ ହେଉଥିଲି ଯେ ତୁମେ ମୋ ମେସେଜକୁ ପଢ଼ିଲ କି ନାହିଁ। ପତି କହିଲେ, କିନ୍ତୁ ମୁଁ ତ ସବିତା ଭାଉଜଙ୍କ ସାଥିରେ ଅଛି, ଆଉ ତୁମେ କେଉଁ ସବିତା ଭାଉଜଙ୍କ କଥା କହୁଥିଲ କି? ପତ୍ନୀ, ଏବେ ତୁମେ କେଉଁଠି ଅଛ? ପତି କହିଲେ, ପରିବା ବଜାର ପାଖରେ ଅଛି। ତାପରେ ପତ୍ନୀ କହିଲେ, ରୁହ ରୁହ, ମୁଁ ଯାଉଛି। 10 ମିନିଟ୍ ପରେ ପତ୍ନୀ ପତିକୁ କଲ୍ କରି କହିଲା, ତୁମେ କେଉଁଠି ଅଛ? ମୁଁ ତ ପରିବା ମାର୍କେଟ ପାଖରେ ଅଛି। ପତି କହିଲେ, ମୁଁ ତ ଅଫିସରେ ଅଛି। ଏବେ ତୁମେ ବଜାର ପାଖରେ ପହଞ୍ଚିଗଲଣି। ତୁମେ ତୁମ ମନ ପସନ୍ଦର ପରିବା ସବୁ ପସନ୍ଦ କରି ନିଜ ଘରକୁ ନେଇକି ଫେରିଯାଅ।
ଏମିତି କିଛି ଲୋକ ଥାଆନ୍ତି, ବାହାରକୁ କୁଆଡ଼େ ବୁଲିବାକୁ ଯାଉଥିଲା ବେଳେ ବେକରେ ଏତେ ପାଉଡ଼ର ଲଗାନ୍ତି ଯେ ତାଙ୍କୁ ଦେଖି ଏମିତି ଲାଗେ ଯେମିତି ସେମାନେ ସାଙ୍ଗେ ସାଙ୍ଗେ କେଉଁ ଅଟା କଳରେ ପେଶିବାର କାମ ସାରିକି ଆଇଲେ କି ଆଉ।